ଶୁଣନ୍ତୁ, ଏବେ ସାରା ଓଡ଼ିଶାରେ ଖାଲି ବିଧାନସଭା ନୁହେଁ, ଜନସାଧାରଣଙ୍କର ଗୋଟେ ଅନାସ୍ଥା ଭାବ ପ୍ରକାଶ ପାଇଛି ସରକାର ବିରୁଦ୍ଧରେ। ସରକାରଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ଭାବ ଜନସାଧାରଣଙ୍କ ଭିତରେ ଅଛି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁତ ବିଜେପି ବିଧାୟକମାନଙ୍କୁ ପଚାରିଛି ଯେ ସତରେ କ'ଣ ଆପଣମାନଙ୍କୁ ଲୋକ ଏବେ ଭଲ ପାଉଛନ୍ତି? ତାଙ୍କର ନୀରବତା ବା ତାଙ୍କର ଯେଉଁ ସ୍ମିତହାସ୍ୟ ବହୁତ କିଛି କହୁଛି। ଏବଂ ମୁଁ ଯେତେ ଲୋକଙ୍କ ସାଥିରେ କଥା ହେଉଛି ବା ଆମେ ଯାହା କରୁଛୁ, ଦେଖୁଛୁ ଲୋକଙ୍କର ଅନାସ୍ଥା ଭାବ ବଢ଼ିଛି। ଅନାସ୍ଥା ପ୍ରସ୍ତାବ ଅର୍ଥାତ୍ ସରକାରଙ୍କର ପ୍ରତି ଆସ୍ଥା ଅଛି କି ନାହିଁ? ଏଇ ଯେଉଁ ଆଲୋଚନା, ଆପଣ ଯେଉଁ ଟପିକରେ ଆଲୋଚନା କରିବେ, ଧରନ୍ତୁ କାଲି ଆଡଜର୍ନମେଣ୍ଟ ମୋସନ ହେଲା ମହିଳାଙ୍କ ଉପରେ ଅତ୍ୟାଚାର ଉପରେ, ଇଏ ତ ଅନାସ୍ଥା। ଗୋଟେ ଫୋରମରେ ଅନାସ୍ଥା ପ୍ରସ୍ତାବ ଆସିଛି, ସେଟା ବାଚସ୍ପତି ଅଗ୍ରାହ୍ୟ କଲେ। କାହିଁକି ଅଗ୍ରାହ୍ୟ କଲେ, କ'ଣ ବି କଲେ, କାହିଁକି ସୁଯୋଗ ଦେଲେନି, କାହିଁକି ସରକାର ବ୍ରଡ ମାଇଣ୍ଡେଡ ହେବେନି, ଏ କଥା ଅଛି ତା ଭିତରେ ସବୁ। ତେଣୁ ଆମେ ଆମର ସବୁ କଥା କରୁଛୁ। ନାଇଁ, ଶୁଣନ୍ତୁ, ଯେତେବେଳେ ସରକାରୀ ଦଳ ଇଚ୍ଛା ପ୍ରକାଶ କଲା, ଆମେ ତ ଗତକାଲି ଆଲୋଚନା କରିଛୁ, ଆମେ ତ ପୁଣି GST ବିଲ୍ରେ ପାର୍ଟିସିପେଟ୍ କରିଛୁ। ଯେତେବେଳେ GST ଉପରେ ପ୍ରଧାନମନ୍ତ୍ରୀ ଧନ୍ୟବାଦ କଥା ଉଠିଲା, ଆମେ ପାର୍ଟିସିପେଟ୍ କରିଛୁ। ଯେ ବିଜେଡ଼ି ଖାଲି ହଟ୍ଟଗୋଳ କରି ବନ୍ଦ କରିଦେଲା, ସତେ ଯେମିତି ସରକାରୀ ଦଳ ଚାହୁଁଥିଲା ବିଧାନସଭା ଚଲେଇବାକୁ, ସେମିତି ଆରୋପ ଲଗେଇଲେ କେମିତି ହେବ? ଦଳୀୟ ନିଷ୍ପତ୍ତିର ଶୃଙ୍ଖଳା ଭିତରେ ଆମେ ଅଛୁ। ଯେତେବେଳେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଆମେ ମାନି ନେବୁ। ଦଳର ନିଷ୍ପତ୍ତି ଆମ ପାଇଁ ସବୁ ଉର୍ଦ୍ଧ୍ୱରେ ଥିବା ବେଳେ ବ୍ୟକ୍ତିଗତ ଇଚ୍ଛାକୁ ସେତେବେଳେ ବଳି ଦିଆଯାଏ।